ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଆମେ କହୁଛୁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପରମାଣୁପୁର ତୁରିପଡ଼ା ଗାନ୍ଧୀ ଭୁଏଙ୍କ ପୁଅ କାହ୍ନା ଭୁଏର କଥା। ପ୍ରଥମ ଶ୍ରେଣୀରେ ପାଠ ପଢୁଛି କାହ୍ନା। ଠିକ୍ ଭାବେ କହିପାରୁନି କି ଠିକ୍ ଭାବେ ଶୁଣି ମଧ୍ୟ ପାରୁନି। କାହ୍ନାର ଚିକିତ୍ସା ପାଇଁ ମା ବାପା ବାର ଦୁଆର ହୋଇ ବୁଲୁଛନ୍ତି, ହେଲେ ଫଳ ଶୂନ। ଏବେ ଭାଗ୍ୟକୁ ଆଦରି ସରକାରୀ ସହାୟତାକୁ ଚାହିଁ ରହିଛନ୍ତି।
ବରଗଡ଼ ଟୋପ ପଞ୍ଚାୟତ ପରମାଣପୁର ତୁରିପଡ଼ାର ଗାନ୍ଧୀ ଭୁଏଙ୍କ ପୁଅ କାହ୍ନା ପ୍ରଥମ ଶ୍ରେଣୀରେ ପାଠ ପଢୁଛି। ହେଲେ ନା କାନକୁ ଠିକ୍ରେ ଶୁଣାଯାଉଛି ନା କଥା ଭଲ କି କହିପାରୁଛି। କାହ୍ନା ଜନ୍ମ ହେବା ପରଠୁ ତାର ଡାହାଣ କାନ ନଥିଲା। ପାଖ ପଡ଼ୋଶୀଙ୍କଠାରୁ ଟଙ୍କା ଧାର କରଜ କରି ବାପା ମା କାହ୍ନାର ଚିକିତ୍ସା କରାଇଥିଲେ, ହେଲେ କିଛି ଲାଭ ହେଲା ନାହିଁ। କାହ୍ନାର ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ବାଉଁଶ ବିକ୍ରି କରି ପରିବାର ପୋଷଣ କରୁଥିବା ଗାନ୍ଧୀ ଏବେ 5 ଲକ୍ଷ କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ। ଟଙ୍କା ପାଇଁ ବାରଦ୍ୱାର ବୁଲୁଛନ୍ତି ବାପା ମା। ଏବେ ସରକାରୀ ସହାୟତା ହିଁ ଏକମାତ୍ର ସାହା ଭରସା।
ମାନେ ସେ ରିପୋର୍ଟ ଦେଖିଲା ଉତାରୁ ତାମାନେ କହିଲେ ଯେ ତାମାନେ ତାର ସାମାନ ତାମାନେ ଏ ପର୍ଦା ନୁଇ ପାଲକେ ଚାରି ପାଞ୍ଚଟା ସାମାନ ତାମାନେ ଜନ୍ମୁ ନାଇଁନ, ଟୋଟାଲି ନାଇଁନ। ବୋଇଲେ ସେ ମାନେ ବୋଇଲେ ଇତି ତାମାନେ ସରକାର ଏଥିର ଦାମ ପଡ଼ବା ତାମାନେ 4,80,000 ଟଙ୍କା। ବୋଇଲେ ସରକାର ତାମାନେ ଦେଲେ ଯାଇକିରି ଆମେ କରିପାରମୁ ବୋଲିକରି ଡକ୍ଟର ମାନେ କହିଲେ।
ସରକାର ତରଫରୁ ଆସିଲେ ସେ ପଇସା କାଇନ ଆମେ ଛୁଆର କାନ ଅପରେସନ୍ କରିପାରମୁ ବୋଇଲେ। ଡକ୍ଟର 4,80,000 ଟଙ୍କା ଖର୍ଚ୍ଚ ହେବା ବୋଇଲେ। ଆମେ ବାଉଁଶ କବାର କରି କରି ଚଲସୁଁ, କୁଲା ଭୁଗଲି ଡଲା ଘସୁ ଆଉ ପେଟ ପାଲୁଛୁଁ। ଦୁଇଟା ଛୁଆ ଅଛନ୍ ଆମର। ଆମର ଚଲବାରଟା ମୁସ୍କିଲ ହେଇଯାଉଛେ ଆମର।
ସେପଟେ କାହ୍ନାର ବାମପଟ ମୁହଁ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି। ଆଖିରୁ ଆପେ ଆପେ ପାଣି ବାହାରୁଛି। ଚିକିତ୍ସା ପାଇଁ ବୁର୍ଲାଠାରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ବୁଲି ସାରିଲେଣି। ଡାକ୍ତର କହିଛନ୍ତି, ଚିକିତ୍ସା ନହେଲେ ଆଗକୁ କାହ୍ନାର ଜୀବନ ପ୍ରତି ବିପଦ ରହିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ କାହ୍ନାର ଚିକିତ୍ସା ହୋଇପାରିବ। ଏଥିପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ପରିବାର, ହେଲେ ଫଳ ଶୂନ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରାଯିବ। ଅତାବିରା ବ୍ଲକ ବିଡିଓ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ପଠାଯିବ ଓ ରିପୋର୍ଟ ମିଳିବା ପରେ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯିବ।
ଆମର ଏଛେନକା ଜମିନ ବାରି ନାଇନ କି କିଛି ନାଇନ। କେତେ ହତା ଭୁଗଲି ଟୁପଲି ଗନ୍ତୁଛୁ ଆର୍ ବାଉଁଶ ଆନି କରି କବାର୍ କରୁଛୁ, କିନି ବିକିନି କରି। ଅପରେସନ୍ ହେବାର୍କେ 4,80,000 ବୋଲିଛେ। 4,80,000 କେନୁ ପାଇମୁ ବାବୁ ଆମେ?
ବିଡ଼ିଓ ଅତାବିରାକୁ ରିପୋର୍ଟ ମାଗିଛି ଏବଂ ଦରକାର ପଡ଼ିଲେ ପର୍ସନାଲି ଭିଜିଟ୍ କରିକି ତାର ଯାହା ବି କ'ଣ କ'ଣ ଟ୍ରିଟମେଣ୍ଟ ହେଇଛି ଏବଂ ତାର କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ତର୍ଜମା କଲା ପରେ ଦରକାର ପଡ଼ିଲେ ସେ ମେଡ଼ିକାଲକୁ ଟ୍ରିଟମେଣ୍ଟ କରାହେବ ଏବଂ ସରକାରୀ ସୁବିଧା ଯାହା ଅଛି ତା ପାଇଁ ବ୍ୟବସ୍ଥା କରାହେବ।
ଜୀବନ ଯନ୍ତ୍ରଣାରେ ଛଟପଟ ହେଉଥିବା ଅସହାୟ କାହ୍ନାଙ୍କ ପରିବାରକୁ ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ପକ୍ଷରୁ ସହାୟତା ମିଳିବା ଏବେ ଜରୁରୀ ହୋଇପଡ଼ିଛି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପରମାଣପୁର ତୁରିପଡ଼ାରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.